ବରିଷ୍ଠ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ବିତ କରିଛନ୍ତି। ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ-କଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଆଜି ନିଯୁକ୍ତି ପାଇଛନ୍ତି। ଗଣମାଧ୍ୟମରୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତୀୟ ଖବର ଜାଣିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଖଡ଼ିଶୋଳ ଗ୍ରାମ ପଞ୍ଚାୟତ କୁଞ୍ଜିଶୋଳ ଗାଁର ସ୍ବର୍ଗତ ଭାଗବତ ମୁର୍ମୁ ଏବଂ ପାର୍ବତୀ ମୁର୍ମୁଙ୍କ ୬ ପୁଅ ଏବଂ ୨ ଝିଅଙ୍କ ମଧ୍ୟରୁ ସବା ବଡ଼ ପୁଅ ହେଉଛନ୍ତି ଗିରିଶ। ୨୧ ନଭେମ୍ବର ୧୯୫୯ରେ ଜନ୍ମଗ୍ରହଣ କରିଥିବା ଗିରିଶ ନିଜ ଗାଁରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ ବାରିପଦା ଏବଂ ରାଉରକେଲାରେ ଅଧ୍ୟୟନ ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରି ଜେଏନ୍‌ୟୁରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ୧୯୮୫ରେ ଗିରିଶ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଗୁଜୁରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଭାବେ କାର୍ୟ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଗିରିଶ ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟରେ ସଚିବ ଭାବେ କାର୍ୟ୍ୟରତ ଅଛନ୍ତି। ନିଜ ଅମାୟିକ ବ୍ୟକ୍ତିତ୍ବ ଏବଂ କର୍ମପ୍ରବଣତା ପାଇଁ ଗିରିଶ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହୋଇଥିଲେ। ଗୁଜୁରାଟରେ କାର୍ୟ୍ୟରତ ଥିବାବେଳେ ଗିରିଶ ଗୋଲ୍ଡ ମେଡାଲିଷ୍ଟ ଡାକ୍ତର ସ୍ମିତା ଶୁକ୍ଲା ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କ କନ୍ୟା ରୁଚିକା ମୁର୍ମୁ ମଧ୍ୟ ଜଣେ ମେଧାବୀ ଛାତ୍ରୀ ଓ ଏବେ ଦିଲ୍ଲୀ ଡିଏଭିରେ ଅଧ୍ୟୟନରତ। ସେହିପରି ପୁତ୍ର ରୋହନ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଅବସର ସମୟ ପାଇଲେ ଗିରିଶ ସସ୍ତ୍ରୀକ ବେତନଟୀ ଆସନ୍ତି ଓ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ନିଡ଼ାମ୍ବର ଓ ଭାବପୂର୍ଣ୍ଣ ଦିନ ବିତାଇ ଫେରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ କ୍ଷେତ୍ରରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଗିରିଶଙ୍କ ପିତା ଅବସରପ୍ରାପ୍ତ ରେଳ ଷ୍ଟେସନ ମ୍ୟାନେଜର ଭାଗବତ ମୁର୍ମୁଙ୍କର ୨୦୧୭ ମସିହାରେ ଦେହାନ୍ତ ଘଟିଛି। ପରୋପକାର, ସମାଜସେବା ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଗିରିଶ ମୁର୍ମୁଙ୍କ ପରିବାର ଏ ଅଞ୍ଚଳରେ ବେଶ୍ ଖ୍ୟାତି ଲାଭ କରିଛନ୍ତି। ଗିରିଶଙ୍କୁ ଜମ୍ମୁ କାଶ୍ମୀର ଭଳି ସମ୍ବେଦନଶୀଳ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଏଲଜି ଭାବେ ନିଯୁକ୍ତି ମିଳିଛି, ଯାହାକୁ ଜୋରଦାର ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।